ପାନ୍ଥଶାଳାର ପ୍ରଶସ୍ତ ଛାତି ଉପରେ ତୁ ଯୋଉ ପ୍ରେମର କବିତା ଲେଖି ସାରିଛୁ,
ପଶୁ ଦିଟା ଯେମିତି ଫାଶୀ ପାଇବା
Mummy, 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 ମୋ କଥା ଶୁଣ। ମମି, ମୋ କଥା ଶୁଣ। ମମି, ମୋ କଥା ଶୁଣ। ମମି।
ଶୁଣ ଭାଇ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ଭଉଣୀର ରକ୍ଷା କବଚ ହୁଏ। ଗୋଟେ ନାରୀର ସର୍ବସ୍ୱ ହଉଛି ତା ମଥାର ସିନ୍ଦୁର। ମୋ ମଥାରୁ ଯଦି ସିନ୍ଦୁର ଲିଭିଯାଏ, ସେଥିପାଇଁ ଦାୟୀ ହବ ତମେ।
ପ୍ରଥମ ନାଟକରେ କ'ଣ ରହିଛି ଅଭିନୟ?
ଧୁମଧାମରେ ରିହର୍ସାଲ ଚାଲିଛି ଆଉ ପ୍ରଥମ ନାଟକ ଚାଲିଛି ହସରେ ତମେ ମୋ ଲୁହରେ ତମେ। ଆଉ ମୋର ଚରିତ୍ର ଅଛି ହାପି ଭାଇଙ୍କର ଭଉଣୀ ଚରିତ୍ର, ବହୁତ ବଢିଆ ଅଛି।
ଏଥିରେ ସରଳ ନା ଉଗ୍ର?
ସରଳ ନାହିଁ କି ଉଗ୍ର ନାହିଁ, ସାବତ ଭାଇ ତ ଆମେ ଦି ଜଣ ଭାଇ ଭଉଣୀ। ସାବତ ଭାଇର ମମି ଯେହେତୁ ସାବତ ଭାଇକୁ ଅଧିକ ଭଲ ପାଉଛନ୍ତି, ସେଇଟା ଆମେ ସହିପାରୁନୁ, ଭାଇକୁ ଟର୍ଚର କରୁଛୁ, ସେଇ ଟାଇପର ଚରିତ୍ର।
ମୋ ବାପା ମୋ ଭଉଣୀ ମତେ ଅସହାୟ ଛକରେ ଠିଆ କରେଇ ଦେଇ ଚରମ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ। ଶୁଭମକୁ ବାହା ନହେଲେ ମୋ ବାପା ଆଉ ମୋ ଭଉଣୀ ପକେଇ ଉଠିବ। ଶୁଭମକୁ ବାହା ହେଇଗଲେ ଶୁଭମ ପାପରୁ ମୁକ୍ତି ପାଇଯିବ।
ପୂର୍ବରୁ 2 ବର୍ଷ ପୂର୍ବରୁ ମୁଁ ଏଠି 2 ବର୍ଷ ପ୍ରାୟ ଥିଲି, ଆଉ ମୋ ପାଇଁ ବି ପୁରୁଣା, ନୂଆ ନୁହେଁ।
ହଁ।
ମୋତେ ଭଲ ଲାଗେ କଳିଙ୍ଗ ଗଣନାଟ୍ୟ, ବହୁତ ଭଲ ଚଳଣି, ବହୁତ ଭଲ ମାଲିକ, ମ୍ୟାନେଜର, ସବୁ ଯେଉଁ ଆର୍ଟିଷ୍ଟ ଅଛନ୍ତି ବି ସବୁ ବହୁତ ଭଲ ଲାଗୁଛନ୍ତି ନୂଆ।
ଆଉ ତୁ ଯଦି ଏ ପ୍ରସ୍ତାବରେ ରାଜି ନ ହଉ, ତାହେଲେ ମୁଁ କାଲି ସକାଳେ ସୁଇସାଇଡ କରିଦେବି। ସୁଇସାଇଡ କରିଦେବି ମୁଁ, ସୁଇସାଇଡ କରିଦେବି, ସୁଇସାଇଡ କରିଦେବି ମୁଁ, ସୁଇସାଇଡ କରିଦେବି।
ନନ୍ଦିନୀ, ମୋ କଥା ଶୁଣ ନନ୍ଦିନୀ।
ମାମୁନି।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ। ଭାଉଜ ପ୍ରଣାମ।
ପ୍ରଣାମ।
ତରଫରୁ। କେମିତି ଅଛ?
ବହୁତ ବଢିଆ ଅଛି।
ଯାତ୍ରା ଯୋଡ଼ି ହାପି ମାମୁନି ବର୍ତ୍ତମାନ ଅଛନ୍ତି କଳିଙ୍ଗ ଗଣନାଟ୍ୟରେ। କେମିତି କ'ଣ ଚାଲିଛି ଆଖଡ଼ା ଶାଳ?
ବହୁତ ବଢିଆ ଚାଲିଛି, ଧୁମଧାମରେ ଚାଲିଛି।
ମସ୍ତି, ବିନ୍ଦାସ।
ବିନ୍ଦାସ।
ଆଉ ପ୍ରଥମ ନାଟକ କ'ଣ ଚାଲିଛି ଆଉ ଏଇଥିରେ ତମର ଚରିତ୍ର କ'ଣ ରହିଛି?
ହସରେ ତୁମେ ନା ଲୁହରେ ତମେ।
ତମର ଚରିତ୍ର ନେଗେଟିଭ ନା ପଜିଟିଭ?
ମାନେ ଫାଷ୍ଟ ଟିକେ ପଜିଟିଭ ଅଛି, ତାପରେ ଫୁଲ ନେଗେଟିଭ ହେଇଯାଉଛି।
ପାନ୍ଥଶାଳାର ପ୍ରଶସ୍ତ ଛାତି ଉପରେ ତୁ ଯୋଉ ପ୍ରେମର କବିତା ଲେଖି ସାରିଛୁ, ସେ କବିତାକୁ ମୁଁ ତନ୍ନ ତନ୍ନ କରି ପଢି ସାରିଛି।
ଆରେ ଅତୀତକୁ ମୁଁ କେବେଠୁ ଭୁଲି ସାରିଛି।
ପାନ୍ଥଶାଳା କିନ୍ତୁ ଅପେକ୍ଷା କରିଛି, କେବେ ତା ପ୍ରେମିକ ଆସିବ, ପୁଣି ଦି ଧାଡ଼ି କବିତା ତା ଛାତିରେ ଲେଖିଦବ, ପ୍ରେମର କବିତା।
ପ୍ଲିଜ ସାଙ୍ଗ, ପ୍ଲିଜ ଷ୍ଟପ୍ this matter. ମୁଁ ଆଉ ସେ ପଛକୁ ଫେରିବାକୁ ଚାହୁଁନି। ସେ ପାଗଳାମି ଛାଡ଼। ଡାୟାଲିସିସ୍ ହବ, ଆଇସିୟୁକୁ ଚାଲ। ଆରେ ଚାଲ କହୁଛି।
ମୋ କଥା ତୁ ନ ରଖିଲେ ମୁଁ ଡକ୍ଟର ଚେଞ୍ଜ କରିଦେବି।
ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି ସାକ୍ଷାତ କରିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଯିଏ ଅଛନ୍ତି ନାୟକ ହାପି ଭାଇ। ହାପି ଭାଇଙ୍କୁ ଭାଇ ସ୍ୱାଗତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ।
2024-25 ଯାତ୍ରା ସିଜନ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, କ'ଣ ନାଟକ ଚାଲିଛି ଆଉ ଆଖଡ଼ା ଶାଳ କେତେ ଜମିଲାଣି?
ଆଖଡ଼ା ଶାଳ ବହୁତ ଧୁମଧାମରେ ଜମିଛି। ପ୍ରଥମ ନାଟକଟି ଆମେ ବହୁତ ଖୁସି ଏଇଥିପାଇଁ ଯେ ନାଟକଟି ବହୁତ ସୁନ୍ଦର ହେଇଛି। ନିହାରଞ୍ଜନ ମହାନ୍ତିଙ୍କ ରଚନା, ସୁଶାନ୍ତ ସାର୍ଙ୍କର ନିର୍ଦ୍ଦେଶନା। ନାଟକରେ ବହୁତ ବଢ଼ିଆ ସୁନ୍ଦର ଷ୍ଟୋରି, ଗୋଟେ ନିଆରା ଷ୍ଟୋରି ହେଇଛି, ଯେଉଁଥିରେ ଏଥିରେ ନାଟକରେ ରହୁଛନ୍ତି ଆମର ଭିଲିଆନ ସତ୍ୟ, ହିରୋଇନ୍ ମାମା ଗୁନୁ, ଆମ ମାମୁନି, ଅଧର ଭାଇ କ୍ୟାଲେଣ୍ଡର, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ସୁନ୍ଦର ସୁନ୍ଦର କାହାଣୀଟିଏ।
ସମ୍ଭବ?
ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିଦେବି।
ଏ ସମ୍ଭବ? ଆରେ ଏମିତି ଧର୍ମ ସଙ୍କଟରେ ପକେଇଦେଲୁ ଯେ ନା ମୁଁ ତୋ କଥାରେ ରାଜି ହେଇପାରୁଛି ନା ମୁଁ ହଁ କହିପାରୁଛି। ଏ ସାଙ୍ଗ, ଶିବାନୀ ଭଳି ଝିଅ ସବୁ ପୁଅଙ୍କ ଭାଗ୍ୟରେ ନଥାଏ ରେ ସାଙ୍ଗ।
ଦେଖଇ ନେତ୍ର ଯାହା ଚୌଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। ମୁଁ ରାଜକୁମାର, ଗୋଟେ ପାଗଳ ଭଅଁର। ଯିଏ ମୋ ସେବା କରେ ତା ପାଇଁ ମୁଁ ସୁନ୍ଦର, ଆଉ ଯିଏ ମୋ ସେବାରେ ନ ଲାଗେ ତା ପାଇଁ ମୁଁ ଜହର, ହଳାହଳ ଜହର। ଏ ମଙ୍ଗରାଜ ଗ୍ରୁପ ଅଫ କମ୍ପାନୀର ମୁଁ ହେବି ମାଲିକ। ଏ ଟୋଟାଲ ସମ୍ପତ୍ତି ହଉଛି ମୋର।
ସାକ୍ଷାତ କରିବା କଳିଙ୍ଗ ଗଣନାଟ୍ୟର ୟଙ୍ଗଷ୍ଟାର ଯୁବ ଖଳନାୟକ ସତ୍ୟ ଭାଇଙ୍କୁ, ଯିଏ ଥିଲେ ଅତୀତରେ ୟା ପୂର୍ବ ବର୍ଷ ଥିଲେ ଯାତ୍ରା ସ୍ୱପ୍ନ ମହଲ ଟିମ୍ରେ।
Welcome କରିବି ସତ୍ୟ ଭାଇ ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସତ୍ୟ କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦଣ୍ଡବତ ପ୍ରଣାମ କରୁଅଛି।
Thank you. ସୁନ୍ଦର ଗୋଟେ ଭଏସ୍ର ଗ୍ରେଭ୍ ଅଛି, ସୁନ୍ଦର ଭଏସ୍ଟି ପାଇଛନ୍ତି, ଗୋଟେ ଗଡ୍ ଗିଫ୍ଟେଡ୍ ଭଏସ୍ ନିହାତି ଭାବରେ।
ସେଇ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ।
ବାପା ମାଙ୍କ ଆଶୀର୍ବାଦ। ବାପା ମାଙ୍କ ନାଁ କ'ଣ?
ମୋ ବାପା ହେଉଛନ୍ତି ରିଟାୟାର୍ଡ ସୁବେଦାର ମେଜର ଚିନ୍ତାମଣି ପତି, ମାଆଙ୍କ ନାଁ ହେଉଛି ସରସ୍ୱତୀ ପତି। ଆମ ଘର ରାଉତରାପୁର, ଦୁର୍ଗା ଦେବୀ, ରେମୁଣା, ବାଲେଶ୍ୱର।
ମୋ ଅପେକ୍ଷା ଶିବାନୀକି ତୁ ବେଶୀ ଭଲ ପାଉ।
ତୁ ଭୁଲ କହୁଛୁ ସାଙ୍ଗ। ଶିବାନୀ ମୋ ପ୍ରେମିକା ଥିଲା ଏକଥା ସତ, ମୁଁ କିନ୍ତୁ ତା ପାଇଁ କିଛି ତ୍ୟାଗ କରିନି ସାଙ୍ଗ। ହେଲେ ତୋ ସ୍ୱାମୀ ଭାବରେ ଏମିତି ତ୍ୟାଗ କରିବାକୁ ଯାଉଛୁ ଯେ ତୋ ତ୍ୟାଗ ପାଖରେ ମୋ ପ୍ରେମର ମୂଲ୍ୟ କିଛି ନୁହେଁ ରେ ସାଙ୍ଗ, କିଛି ନୁହେଁ।
ଶିବାନୀ ଯେମିତି ନ ଜାଣେ ମୁଁ ତାକୁ ଆଖି ଦେଇଛି ବୋଲି।
ସମ୍ଭବ? ଆରେ ମୁଁ ବହୁତ ଆଘାତ ପାଇବି।
ମାନସ, ଶିବାନୀ ମୋ ବାନ୍ଧବୀ, ମୁଁ କିନ୍ତୁ ଶିବାନୀକି ବହୁତ ଭଲ ପାଏ। ମୁଁ ଆର ଜନ୍ମକୁ ଅପେକ୍ଷା କରିବି। ତାର ଆଖି ଥିବ, ମୋର ବି ଆଖି ଥିବ। ସେ ମତେ ଦେଖିପାରୁଥିବ, ମୁଁ ତାକୁ ଦେଖିପାରୁଥିବି। ମୁଁ ତାକୁ କହୁଥିବି ଆଉ ସିଏ ମତେ କହୁଥିବ।
ଯେଉଁଟାକି ମାନେ ଦର୍ଶକଙ୍କୁ ଟଚ୍ କରିବ, ବର୍ତ୍ତମାନ ଯୁଗ ଉପଯୋଗୀ କାହାଣୀ, ପରିବାରରେ କ'ଣ ଚାଲିଛି କାହାଣୀ। ଆଉ ସ୍ପେଶାଲ thanks ଦେଉଛି ମୁଁ ଆମର ପ୍ରଯୋଜକ ଯିଏ ବର୍ତ୍ତମାନ ସଞ୍ଜୟ ବାବୁ, ମଧୁବାବୁ, ସେମାନଙ୍କର ପ୍ରଚେଷ୍ଟାରେ ସୁନ୍ଦର ନାଟକଟି ସେମାନେ ତିଆରି କରିଛନ୍ତି। ସାର୍ମାନଙ୍କର ବହୁତ ଚେଷ୍ଟା, ତେଣିକି ଭଗବାନ ଅଛନ୍ତି ଦର୍ଶକ ଦେବତା, ସେମାନେ ନିର୍ଦ୍ଧାରିତ କରିବେ ନାଟକର ଭଲ ମନ୍ଦ ଉପରେ ସେମାନେ କହିବେ। କଳାକାର ହିସାବରେ ନାଟକଟି ମୋତେ ବହୁତ ଭଲ ଲାଗିଛି।
ଚରିତ୍ର ଅଭିନେତା, ଆଜିର ଫାଦର ଆର୍ଟିଷ୍ଟ, ଅତୀତର ହିରୋ ମନୋଜ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ସାଇନାଥ।
କେମିତି ଚାଲିଛି ଭାଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ?
ବହୁତ ଧୁମଧାମରେ ଚାଲିଛି। ଚଳିତ ବର୍ଷ ନୂଆ ନାଟକ ନେଇକି ଆମେ ତିନିଟା ନାଟକ ନେଇ ଆମେ ବାହାରିବୁ। ଏବେ ନୂଆ ନାଟକ ପ୍ରାୟ ସରିଗଲାଣି ରିହର୍ସାଲ, କେବଳ ଆସନ୍ତାକାଲି ତାର BGM ଆରମ୍ଭ ହେବ। ଭଲ ଗପଟିଏ ହେଇଛି, ନିହାର ସାର୍ଙ୍କ ନାଟକ, ସୁଶାନ୍ତ ସାର୍ ନିର୍ଦ୍ଦେଶନା ଦେଉଛନ୍ତି, ବିକାଶ ସାର୍ ଗୀତ କରିଛନ୍ତି। ମୁଁ ବାପା ଚରିତ୍ର କରିଛି, ମାନେ ସଚୋଟ ଶିକ୍ଷକ, ଆଦର୍ଶ ଚରିତ୍ର।
ଜଣେ ଆଦର୍ଶ
ଆଉ ଝିଅ ଦୁଇଟି ମୋର।
ଦି ଜଣ ଝିଅ କିଏ?
ମାମୁନି, ମାମା।
ମାମୁନି, ମାମା। ପୁଅ କିଏ ହେଇଛନ୍ତି?
ପୁଅ ମୋର ନାହାନ୍ତି।
ପୁଅ ନାହାନ୍ତି?
ନାଇଁ। ଆଉ ମୋ ଝିଅ ଦୁଇଟା ପାଇଁ ବହୁତ ଖୁସି, କାରଣ ମୁଁ ଝିଅର ବାପା।
ଇଏ ମୋବାଇଲ ତ ବଢିଆ ମୋବାଇଲ। ବେ ମୋବାଇଲରେ ତ ବଢିଆ ଲଙ୍ଗଳା ଫଟୋ ସବୁ ଆସୁଛି।
ତା ପୂର୍ବ ଅବସ୍ଥାକୁ ଫେରି ଆସିବ।
ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଆଖି ଫେରି ପାଇଲା ପରେ, ମତେ ଦେଖି ସବୁ ଦୁଃଖ କଷ୍ଟ
ଆଉ ତା ଆଖି ଫେରି ପାଇଲା ପରେ ସେ ମତେ ଦେଖି ତାର ଦୁଃଖ କଷ୍ଟ ସବୁ ଭୁଲିଯିବ।
ଶିବାନୀର ଭବିଷ୍ୟତ ପାଇଁ,
ଶିବାନୀର ଭବିଷ୍ୟତ ପାଇଁ
ଆମେ ସମସ୍ତେ ମିଛ କହିବାକୁ ପଡ଼ିବ।
ଆମ ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ।
ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ।
ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ।
ହଁ ବାପା, ଆମେ ସମସ୍ତେ ମିଛ କହିବା।
ସମସ୍ତେ ମିଛ କହିବା। ଠାକୁର ଯେତିକି ଦୁଃଖ ଦିଅନ୍ତି ତାଠାରୁ ବେଶୀ ସୁଖ ରଖିଥାନ୍ତି। ମୋ ଦିଦି ଭାଗ୍ୟରେ ବହୁତ ସୁଖ ଲେଖା ଅଛି ବାପା।
ବାହାଲେ ରାଜରାଣୀ ହେଇ ରହିବ।
ଶମ୍ଭ ବାବୁକୁ ବାହା ହେଲେ ମୋ ଦିଦି ରାଜରାଣୀ ହେଇ ରହିବ।
ଗୋଟେ ଅନ୍ଧୁଣୀ ଝିଅକୁ ମିଛ କହି ମୁଁ ଠକିଦେବି କେମିତି?
ନା, ମୋ ବାବୁ ସହିତ ମୋ ଝିଅ ବାହାଘର ହେଇପାରିବନି,
ମୋ ଝିଅର ବାହାଘର ହେଇପାରିବନି।
ବାପା, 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 ବାପା,
ଶମ୍ଭ ବାବୁ ଆସିଥିଲେ।
ଶମ୍ଭ ବାବୁ ଆସିଥିଲେ। ବାପା, ନନ୍ଦିନୀ, ତମେ ଚୁପ୍ ରହିଲ ଯେ?
ଚୁପ୍ ରହିଲେ ଯେ? ଶମ୍ଭ ବାବୁ ଆସିଥିଲେ।
ଶମ୍ଭ ବାବୁ ଆସିଥିଲେ।
କୁହ ବାପା କିଏ ଆସିଥିଲେ?
କୁହ ବାପା କିଏ ଆସିଥିଲେ?
କୁହ ବାପା କିଏ ଆସିଥିଲେ?
କୁହ ବାପା କିଏ ଆସିଥିଲେ?
ଶୁଭମ ଆସିଥିଲା।
ନାଇଁ ନାଇଁ,
ଦିଦି, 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 ଉଠ ଦିଦି। ହଁ ଦିଦି, ଶୁଭମ ଆସିଥିଲେ। ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ଆସିଥିଲେ।
ନାଇଁ, କି ପାପର ପ୍ରାୟଶ୍ଚିତ କରିବ ସେ ରାକ୍ଷସ? କି ପାପର ପ୍ରାୟଶ୍ଚିତ କରିବ ସେ? କି ପାପର?
ବାହା ହବାକୁ ଚାହେଁ।
ନାଇଁ, ମୁଁ ମରିଯିବି ପଛେ ସେଭଳି ଗୋଟେ ଶୈତାନକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନୁ? ସବୁ ଭୁଲ କଣ କ୍ଷମା ନାହିଁ?
ନନ୍ଦିନୀ, ତୁ କଥା କହିପାରୁଛୁ କେମିତି? ଆରେ ଯୋଉ ଶୁଭମର ପାପକୁ ଘୋଡ଼ାଇ ଦେବା ପାଇଁ ତୁ ପଣତ ବିଛାଇ ଦେଇଥିଲୁ, ଆଜି ତୁ ପରିବର୍ତ୍ତନ ହେଇଗଲୁ କେମିତି?
କେବଳ ତୋରି ପାଇଁ ଲୋ ଦିଦି, ମୋ ସୁନା ଦିଦିଟା ପରା। ତୁ ରାଜି ହେଇଯା ଲୋ ଦିଦି, ତୁ ରାଜି ହେଇଯା।
ଉଠୁନି।
ଏ ମା,
ତୁ ଯଦି ରାଜି ନ ହଉ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, ବାପା,
ଆଉ ଯଦି ରାଜି ନ ହଉ ତାହେଲେ ମୁଁ ଏ ଘର ଛାଡ଼ି ସମୁଦ୍ର ପାଇଁ ଚାଲିଯିବି।
ରାଜି ହେଇଯା ରେ ମା, ଏ ଅସହାୟ ବାପାଟା ତତେ ଅନୁରୋଧ କରୁଛି, ରାଜି ହେଇଯା। ଆଉ ତୁ ଯଦି ରାଜି ନ ହଉ ତାହେଲେ ସତକୁ ସତ କହିଦଉଛି, ରାତି ପାଇଲେ ଏ ଘରୁ ମୋ କୋକେଇ ଉଠିବ।
ବାପା, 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 ଶୁଣିଯାଅ ବାପା।
କୋକେଇ ଉଠିବ। କୋକେଇ ଉଠିବ।
ଆଉ ତୁ ଯଦି ଏ ପ୍ରସ୍ତାବରେ ରାଜି ନ ହଉ ତାହେଲେ ମୁଁ କାଲି ସକାଳେ ସୁଇସାଇଡ କରିଦେବି। ସୁଇସାଇଡ କରିଦେବି ମୁଁ, ସୁଇସାଇଡ କରିଦେବି, ସୁଇସାଇଡ କରିଦେବି ମୁଁ, ସୁଇସାଇଡ କରିଦେବି।
ନନ୍ଦିନୀ, ମୋ କଥା ଶୁଣ। ନନ୍ଦିନୀ, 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 ଭଗବାନ। ମୋ ବାପା ମୋ ଭଉଣୀ ମତେ ଅସହାୟ ଚକରେ ଠିଆ କରେଇ ଦେଇ ଚରମ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ। ଶୁଭମକୁ ବାହା ନହେଲେ ମୋ ବାପା ଆଉ ମୋ ଭଉଣୀ କୋକେଇ ଉଠିବ। ଶୁଭମକୁ ବାହା ହେଇଗଲେ ଶୁଭମ ପାପରୁ ମୁକ୍ତି ପାଇଯିବ। ହେଲେ ମୁଁ କଣ ପାଇବି? ଜବାବ ଦିଅ ଠାକୁରେ, ଜବାବ ଦିଅ ମତେ। ମୁଁ କଣ ପାଇବି? ମୋ ମାନସକୁ ଭୁଲି ମୁଁ କଣ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିପାରିବି? ହେ ମାନସ, ଶୀଘ୍ର ଫେରି ଆସ। ତମ ଶିବାନୀର ଅସହାୟ ଅବସ୍ଥାକୁ ଦେଖ। ପିଲାଦିନ ଧୂଳି ଖୋଳ ଧୂଳି ଘର ଆଜି ଝଡ଼ ପବନରେ କେମିତି ଉଡ଼ି ଯାଉଛି, ଉଡ଼ି ଯାଉଛି। ସବୁବେଳେ ମତେ କହିବ, ଶିବାନୀ, ଏ ମାନସ ତମ ହସରେ ଅଛି, ତମ ଲୁହରେ ବି ଥିବ, ସାରା ଜୀବନ ପାଇଁ ତମର ହେଇ ରହିବ, ତମର।
ଆରେ, ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ସହିତ ମୁଁ କଥା ହେଇସାରିଛି। ସର୍ଜରୀ କରିସାରିଲା ପରେ ଶିବାନୀ ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସିବ, ବଟ୍ ପୂର୍ବ ଭଳି ଆଉ ଆଖି ପାଇବନି ରେ। ଆରେ, କିଏ ବା ତାକୁ ନିଜେ ଅନ୍ଧ ହେଇ ଆଖି ଦେବ?
ମୁଁ ଆଖି ଦେବି।
ସମ୍ଭବ? ଏଇ, ଆରେ ତୁ କ'ଣ ପାଗଳ ହେଇଯାଇଛୁ?
ଥଣ୍ଡା ମୁଣ୍ଡରେ ମୁଁ କହୁଛି, ଶିବାନୀକି ମୁଁ ଆଖି ଦେବି।
ଆରେ, ଦୁନିଆଟା ତୋ ପାଇଁ ଅନ୍ଧାର ହେଇଯିବ।
ମୁଁ ଶିବାନୀ ଆଖିରେ ଦୁନିଆ ଦେଖିବି।
ସମ୍ଭବ? ଏଇଟା କେବେ ସମ୍ଭବ ନୁହେଁ।
ତା ନହେଲେ ମୁଁ ତୋ ପାଖରେ ଟ୍ରିଟମେଣ୍ଟ ହେବିନି।
ସମ୍ଭବ?
ଦରକାର ପଡ଼ିଲେ ଜମା ଟ୍ରିଟମେଣ୍ଟ ହେବିନି।
ଆରେ, କୋଉ ମୁହୂର୍ତ୍ତରେ ତୋ ଜୀବନଟା ଚାଲି ଯାଇପାରେ।
ସେଇଥିପାଇଁ ତ କହୁଛି, ସେଇଥିପାଇଁ କହୁଛି, ମୋ ଆଖି ଦିଟା ମୁଁ ଶିବାନୀକି ଦେଇ ଶାନ୍ତିରେ ମରି ପଡ଼ିବି।
ସମ୍ଭବ? ଏଇ ସମ୍ଭବ? ଆରେ, ଶିବାନୀ ଆଖି ପାଇଲେ କାହାକୁ ଦେଖିବ?
ତତେ ଦେଖିବ।
ନାଇଁ ନାଇଁ, ଶିବାନୀ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ନ୍ୟୁ କମର ୟଙ୍ଗଷ୍ଟାର ଜିତ୍ ବାବୁଙ୍କୁ ସ୍ୱାଗତ କରିବି, welcome କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର ଭାଇ।
ବର୍ତ୍ତମାନ ତମେ ଅଛ କଳିଙ୍ଗ ଗଣନାଟ୍ୟରେ, କେମିତି କ'ଣ ଚାଲିଛି? କୋଉ କୋଉ ନାଟକରେ ଆକ୍ଟିଂ କରୁଛ?
ଏଇଟା ତ ମୋର କଳିଙ୍ଗ ପ୍ରଥମ ବର୍ଷ। ଏବେ ଆମର ନୂଆ ନାଟକ ରିହର୍ସାଲ୍ ଚାଲିଛି। ହସରେ ତମେ ନା ଲୁହରେ ତମେ, ଗୋଟେ ବଢ଼ିଆ ଚରିତ୍ର ମୋର ପଡ଼ିଛି, ସାର୍ ମୋତେ ଦେଇଛନ୍ତି।
ନେଗେଟିଭ ନା ପଜିଟିଭ?
ସେଇଟା ହେଉଛି ପୋଲିସ ଚରିତ୍ର।
ପୋଲିସ ଚରିତ୍ର।
ଆଜ୍ଞା।
ୟା ପୂର୍ବରୁ କୋଉ କୋଉ ଅନୁଷ୍ଠାନରେ କାମ କରିଛ?
ମୁଁ ପ୍ରଥମ ବର୍ଷ ଯାତ୍ରା ରାଜନନ୍ଦରେ କାମ କରିଥିଲି, ସେଇଠୁ ଯାଇଥିଲି ଧଉଳି ଗଣନାଟ୍ୟ, ତାପରେ ଏଠିକୁ ଆସିଛି।
ମୋ ପେଟରୁ ଜନ୍ମ ହେବା ପୂର୍ବରୁ ମୋ ଗର୍ଭଟା ଫାଟିଗଲାନି କାହିଁକି? ଶୁଣ ଶୁଭମ, ଖାନଦାନର ଚାରି କାନ୍ଥରେ ଆଦର୍ଶର ସଫା ରଙ୍ଗ ଲାଗିଛି। ସେ କାନ୍ଥରେ କଳଙ୍କର ଛିଟା ପଡ଼ିବାର ପ୍ରଶ୍ନ ବି ଉଠୁନି। ସମ୍ଭବ? ମୋର ଯେତେ ବଡ଼ କ୍ଷତି ହଉଛି ହେଇଯାଉ ପଛେ, ମୋର ଦୁଃଖ ନାହିଁ କି ଅନୁଶୋଚନା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସବୁ ହସି ହସି ସହିଦେବି, ହେଲେ ମଙ୍ଗରାଜ ବଂଶର ଅମର୍ଯ୍ୟାଦାକୁ ମୁଁ କେବେ ସହିପାରିବିନି। ଏ ମଙ୍ଗରାଜ ବଂଶର ମାନ ସମ୍ମାନକୁ ମୁଁ ତୋ ହାତରେ ଟେକି ନେଇ ଯାଉଛି। ନିଷ୍ପତ୍ତିଟା ତୁ ଯେମିତି ଠିକ ଭାବରେ ନେବୁ। ପଶୁ ଦିଟା ଯେମିତି ଫାଶୀ ପାଇବା ଦରକାର, ଫାଶୀ ପାଇବା ଦରକାର, ଫାଶୀ ପାଇବା ଦରକାର।
ନାଇଁ mummy, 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 ମୋ କଥା ଶୁଣ। ମମି, ମୋ କଥା ଶୁଣ। ବୁଝିଗଲି, ଠିକ ବୁଝିଗଲି। ତମ ପ୍ଲାନ୍ଟାକୁ ମୁଁ ଠିକ ବୁଝିଗଲି। ଏକା ତମ ପ୍ଲାନ୍କୁ ନୁହଁ, ହାରାମ ଜାଦା ମୋ ମଲା ବାପର ପ୍ଲାନ୍ଟାକୁ ମୁଁ ଠିକ ବୁଝିଗଲି। କାଳେ ଭବିଷ୍ୟତରେ ଆମେ ଭାଇ ଭଉଣୀ ମାଲିକାନା ସତ ଜାହିର କରିବୁ, ସେଇଥିପାଇଁ କମ୍ପାନୀଟା ଆମଠାରୁ ଛଡ଼େଇ ନେଲ। ଆଉ ତମେ ମୋ ଯୋଗ ପୁରୁଷ ରାମଚନ୍ଦ୍ର ଭାଇ ପ୍ଲାନ୍ କରି ମୋ ଠାରୁ ମୋ ମମିଟାକୁ ଛଡ଼େଇ ନେଲ। ଶୁଣ ଭାଇ, ଏ କେସ୍ ପାଇଁ ମତେ ଯଦି ଫାଶୀ ହେଇଯାଏ ତାହେଲେ ମଙ୍ଗରାଜ ବଙ୍ଗଳା ଭିତରେ ମୋ ଆତ୍ମା କହି ବୁଲିବ, ତମ ପରି ସ୍ୱାର୍ଥପର ଭାଇ ଜଗତେ ନାହିଁ, ଜଗତେ ନାହିଁ। କାହିଁକି ନା ତମେ ମୋ ସାବତ ଭାଇ, ସାବତ ଭାଇ, ତମେ ମୋର ସାବତ ଭାଇ।